ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ସଂସଦକୁ ଉଦ୍ବୋଧନ କରିବେ ମୋଦି। ପ୍ରଥମ ଭାରତୀୟ ଭାବେ ଇସ୍ରାଏଲ ପାର୍ଲାମେଣ୍ଟକୁ ସମ୍ବୋଧନ କରିବେ। ମୋଦିଙ୍କ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବା ଆଶା ରହିଛି। ଇସ୍ରାଏଲ ପ୍ରତିପକ୍ଷ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। 2017 ପରେ ଏହା ମୋଦିଙ୍କ ଦ୍ୱିତୀୟ ଇସ୍ରାଏଲ ଗସ୍ତ, ଯାହା ଦୁଇ ଦେଶର ବନ୍ଧୁତାକୁ ଏକ ନୂଆ ଶିଖରକୁ ନେବ। ଗସ୍ତ କାଳରେ ମୁଖ୍ୟତଃ ପାଞ୍ଚଟି ପ୍ରସଙ୍ଗ ସ୍ଥାନ ପାଇବ। ଦ୍ୱିପାକ୍ଷିକ ଆଲୋଚନା ଓ ପ୍ରତିରକ୍ଷା ଚୁକ୍ତି ସାମିଲ ହେବ। ଜରୁରୀ ଆଲୋଚନାରେ ପ୍ରତିରକ୍ଷା ସୁରକ୍ଷା, ବିଜ୍ଞାନ ବୈଷୟିକ ଜ୍ଞାନକୌଶଳ, କୃଷି ଓ ଜଳ ପରିଚାଳନା କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲର ସଂସଦ ନେସେଟକୁ ସମ୍ବୋଧନ କରିବେ। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଏହା ଭାରତ ଓ ଇସ୍ରାଏଲ ମଧ୍ୟରେ ଥିବା ଗଭୀର ଗଣତାନ୍ତ୍ରିକ ସମ୍ପର୍କକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ବ୍ୟକ୍ତିଗତ ବୈଠକ ଓ ରାତ୍ରି ଭୋଜନ ବ୍ୟତୀତ ଇସ୍ରାଏଲର ରାଷ୍ଟ୍ରପତି ଆଇଜାକ୍ ହର୍ଜୋଗଙ୍କୁ ମଧ୍ୟ ଭେଟିବେ ମୋଦି। ଗସ୍ତ କାଳରେ ହାଇଟେକ୍ ଶିଳ୍ପ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ଉପରେ ସ୍ୱତନ୍ତ୍ର ଆଲୋଚନା ହେବ। ଏହାଦ୍ୱାରା ଦୁଇ ଦେଶର ଅର୍ଥନୀତି ସମୃଦ୍ଧ ହେବ। ପ୍ରଧାନମନ୍ତ୍ରୀ ମୋଦି ଇହୁଦୀଙ୍କ ସ୍ମୃତିସ୍ଥଳ ୟାଦ ଭାସେମ୍ ପରିଦର୍ଶନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏଥିସହିତ ସେଠାରେ ରହୁଥିବା ଭାରତୀୟ ଇହୁଦୀ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରିପାରନ୍ତି ମୋଦି। ଏହି ଗସ୍ତ ଭାରତ ଇସ୍ରାଏଲ ମଧ୍ୟରେ କେବଳ ବାଣିଜ୍ୟ ନୁହେଁ, ବରଂ କୂଟନୈତିକ ଏବଂ ସୁରକ୍ଷା ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି।